ଅବକାରୀ ଟିମ୍କୁ ଗାଡ଼ି ଧକ୍କା କରି ଖସି ପଳାଇବାକୁ ଉଦ୍ୟମ ବେଳେ ଧରାପଡ଼ିଲା କୁଖ୍ୟାତ ଗଞ୍ଜେଇ ମାଫିଆ। ଭୁବନେଶ୍ୱର ଟଙ୍କପାଣିସ୍ଥିତ ସାଇ ମନ୍ଦିର ନିକଟରେ ଘଟିଛି ଘଟଣା। କାର୍ ଯୋଗେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଅବକାରୀ ଟିମ୍କୁ ଧକ୍କା ଦେଇ ଖସି ଯାଉଥିଲା ଗଞ୍ଜେଇ ମାଫିଆ। ହେଲେ ଶେଷରେ ଧରାପଡ଼ିଛି ମାଫିଆ। ଦୁଇଟି କାର୍ ସହ ଅଧା କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଏଥିସହ ମାଫିଆଙ୍କ ଠାରୁ ହାତ ତିଆରି ବୋମା ମଧ୍ୟ ଜବତ ହୋଇଛି। ବାଟରେ ଅଟକାଉଥିବା ପୋଲିସ ଅବକାରୀ ଟିମ୍କୁ ଭୟଭୀତ ପାଇଁ କାରରେ ବୋମା ନେଉଥିଲେ ମାଫିଆମାନେ। ଗତ 16 ତାରିଖରେ ଏନ୍ଏଚ୍ ଉପରେ ଅବକାରୀ ଟିମ୍କୁ ଧକ୍କା ଦେଇ ଖସି ଯାଇଥିଲେ ମାଫିଆ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ତାପସ, ଅବକାରୀ ଟିମ୍କୁ ଗାଡ଼ି ବର୍ତ୍ତମାନ ଯଦି ଆମେ କହିବା ଧରା ପଡ଼ିଛନ୍ତି ଗଞ୍ଜେଇ ମାଫିଆମାନେ, ପୁରା ଅପଡେଟ୍ କରୁଛି ତାପସ।
ନିହାତି ଭାବରେ ମନୋଜ, ଦୁର୍ଦାନ୍ତ ଗଞ୍ଜେଇ ମାଫିଆ ମନୋଜ ରାଉଳ ଓରଫ ଶିବୁନା, ସେ ଟିମ୍ ହାତରେ ଯେଉଁଭଳି ଭାବରେ ଜୀବନ ସେ ସାଥୀ ଦୁର୍ଦାନ୍ତ ଗଞ୍ଜେଇ ମାଫିଆ ବୋଲି ୟାକୁ କହିପାରିବା, କାରଣ ଗତ ଡିସେମ୍ବର ମାସରେ ଗତ ନିଜ ଗାଡ଼ି ଯେଉଁଭଳି ଭାବରେ ଧକ୍କା ଦେଇଥିଲା, ଦେଖନ୍ତୁ ଅବକାରୀ ଟିମ୍ର ଗାଡ଼ିକୁ କିଭଳି ଭାବରେ ଚେଷ୍ଟା କରୁଥିଲା। ଇଏ ହେଉଛି ଦୁର୍ଦାନ୍ତ ମାଫିଆ, ଯାହାର ନାଁ ହେଉଛି ଶିବୁନା, ଯେ କି ଖସି ଯାଇଥିଲା, କିନ୍ତୁ ଆଜି ଧରା ପଡ଼ିଛି। ତା ଗାଡ଼ି ସହିତ 45 କେଜିର ଗଞ୍ଜେଇ ଜବତ ହୋଇଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍, ଅଛନ୍ତି ସାର୍। ଓରଫ ଶିବୁନା ଇଏ ପୂର୍ବରୁ ଡିସେମ୍ବର ମାସରୁ ଫେରାର ହେଇଯାଇଥିଲା, କିଭଳି ଭାବରେ ଚକମା ଦେଇ ଖସି ଯାଉଥିଲା ଏବଂ ଆଜି ଯେଉଁଭଳି ଭାବରେ ଗାଡ଼ିକୁ ଧକ୍କା ଦେଇ ଯେଉଁଭଳି ଭାବରେ ଆପଣ ତାକୁ ଧରିଛନ୍ତି, କେମିତି ଅବସ୍ଥାରେ?
ଦେଖନ୍ତୁ, ମାନେ ଏଇଟା ବହୁତ ବଡ଼ ସାହସିକତା କାର୍ଯ୍ୟ। ଏଇ ଯେଉଁ ଅପରାଧୀ ଥିଲା, ସେ ପ୍ରିଭିୟସଲି ତାର ଦୁଇଟା ଗାଡ଼ି ଧରା ହେଇଥିଲା ଏବଂ ଗଞ୍ଜେଇ ମଧ୍ୟ ଧରା ହେଇଥିଲା। ତେବେ ତାର ଦୁଇ ଜଣ ଜୁଭେନାଇଲ୍, ମାନେ ୟଙ୍ଗ ପିଲାମାନଙ୍କୁ ବି ତାର ର୍ୟାକେଟ୍ ବ୍ୟୁରୋରେ ଏବଂ ସେମାନଙ୍କୁ
ନିହାତି ଭାବରେ ଇଏ ଅବକାରୀ ଟିମ୍କୁ ବଡ଼ ଧକ୍କା, ଯେଉଁ ଗାଡ଼ିକୁ ଧକ୍କା ଦେଇ ଖସି ଯାଇଥିଲା ଗଞ୍ଜେଇ ମାଫିଆ, ତେବେ ଶେଷରେ ଧରା ପଡ଼ିଛନ୍ତି ଇଏ ଗଞ୍ଜେଇ କୁଖ୍ୟାତ ଅପରାଧୀ ଯେଉଁ ରହିଛନ୍ତି ମାଫିଆମାନେ। ସିଧାସଳଖ ଅଧ କ୍ୱିଣ୍ଟାଲରୁ ଅଧିକ ଟଙ୍କାର ଇଏ ଗଞ୍ଜେଇ ବର୍ତ୍ତମାନ ସମୟରେ ଜବତ ହୋଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।